ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆମେମାନେ ଭଲରେ ଅଛୁ, ଖୁସିରେ ଅଛୁ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସକାଳ ପାଗ ପୁରା ଶୀତୁଆ ଶୀତୁଆ, କୁହୁଡ଼ି ବି ହେଇଛି। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି କ'ଣ ନାହିଁ ସମସ୍ତେ। ବାହାର ପଟର ପାଗ ପୁରା କୁହୁଡ଼ି କୁହୁଡ଼ି ହେଇଛି, ଟିକେ ଟିକେ ଖରା ବି ଆସିଲାଣି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଆମ ରୋଷେଇ ଚାଲିଛି। ବୋଉ ତାର ଅଦା ରସୁଣ, କ'ଣ ଏଇଟା? ହଁ, ଅଦା ରସୁଣ କାଟୁଛି, ପେଷ୍ଟ କରିବ। ଏଇଟା ସୋରିଷ ବତୁରା ହେଇଛି। କ'ଣ ଏଇ ତରକାରୀ କି?
ଡାଲି।
ସିମରାଇ ବୋଧେ।
ତରକାରୀ ଟିକେ କରିବା, ପନିର ତ ନାହିଁ ଆଉ।
ହଉ, ତୁ କର, ମୁଁ ଯାଏ ଟିକେ, ମୋର ଯାହା କାମ ଅଛି ମୁଁ ସାରିଦିଏ ଆଉ।
କଲେଜ ଯିବୁ?
ହଁ। ମୋର କାମ କାମ ବୋଲି କିଛି ନାହିଁ, ଖାଲି ଆସିଥିଲି ଟିକେ ଶୋଇଥିଲି ଯେ ସେଜଟା ଭାଙ୍ଗିବି, ଯେଉଁ ବ୍ଲାଙ୍କେଟ୍ ଭାଙ୍ଗିବି, ବେଡ଼ଟା ଟିକେ ଝାଡ଼ିବି, ତାପରେ କଲେଜ ଯେହେତୁ ଯିବି ଟିକେ ଖାତା ବହି ବି ସଜେଇଦେବି। ଏଇଗୁଡ଼ା ଛୋଟ ମୋଟିଆ କାମ ସାରିବି। ଆଉ ଚାଲନ୍ତୁ, ମୁଁ ବ୍ଲାଙ୍କେଟ୍ ଭାଙ୍ଗି ନିଏ, ତାପରେ କଥା ହେବା। ମୁଁ ଏଠି ସେଜ ସବୁ ଝାଡ଼ିଦେଲି, ମୋର ବି ଝଡ଼ା ଝଡ଼ି କମ୍ପ୍ଲିଟ୍। ମୁଁ ଚାଲିଲି ଛାତ ଉପରକୁ। ବୋଉ ଲୁଗାପଟା ଶୁଖେଇ ନେଇଛି, ମୁଁ ବି କିଛି ହେଲ୍ପ କରିଦେବି। ଆଜି ମୋ ବୋଉର ମୋର ମ୍ୟାଚିଂ ମ୍ୟାଚିଂ। ହେଲେ ବୋଉ ଏମିତି ମାରିବ।
ଟିକେ ତୋଳି ଦେଇନଥାନ୍ତେ?
କଣ ପାଇଁ?
ହେଲେ ପାକଳ ହେଇଗଲାଣି, ରଖିଦେଇଥିବା।
ତାହେଲେ ସୀମା ତୋଳିବା ଯା ଗୋଟେ ଜାଗା ତରିକା।
ଆଗ ପାଣି ଦେ ଗଛରେ। ସହଜିଆ କାମ ତକ ତତେ ଜଣା ଅଛି।
ସୀମାଟା ଶୁଖିଗଲା, ସୀମାଟା ଶୁଖିଗଲାଣି।
ଇଏ ହେଇଯାଉଛି ଶୁଖୁଟା ସବୁ।
ଏ କେତେ ସବୁ ପାକଳ ଏଇତକ ହେଇଗଲାଣି।
ହଁ, ଫୋନ
କେତେ ହେଇଛି ଏ ସବୁ ପାକଳ, ଦେଖୁନାହାନ୍ତି, ମଞ୍ଜି ବି ହେଇଯାଇଛି। ମୁଁ ସୀମା ତୋଳି ଦଉଛି, ତୁ ଯା ପାଣି ଦେଇ ଦେଇ ଆସିବୁ।
ନୁହଁ ଆଉ
କ'ଣ ନୁହଁ ବେ?
ମିଶିକିନି।
କ'ଣ ନୁହଁ? କ'ଣ ନୁହଁ? ଗଛ ଖାଲି କରିଦେବା।
ପୁରା ଖାଲି ହବ କି? ଗଛ ତାହେଲେ ରହିବ। ଇଏ ମୁଁ ଫୋନ କରିବ।
କାହାକୁ? ବଡ଼ ମୁଁ
ଫ୍ରିଜରେ ନ ପୁରେଇ ଦେଲେ ବି ଏରା ରହିଯାଉଛି, ଖରାପ ହେଇଯିବ।
ହଁ ପରା।
ରଖିଦେଇଥିବା, ଯିଏ ନଉଛି ନବ। ଆମର ଯୋଡ଼େ ଯୋଡ଼େ ଖାଇବା କାଲି।
ସୀମା ତରକାରୀ କାଲି କରୁଛୁ। କାଲି କି ବାରେ କି? କାଲି ଗୁରୁବାର। ହଉ, ପାଣି ପୁଣା ଦେଇଦେବା।
ପାଣି ଦେଇଦେ, ତାପରେ ସୀମା ତୋଳିବା।
ମୁଁ ତୋଳିବି, ତୁ ଧରିବୁ।
ଜାଗାଟା।
ଜାଣିବି। ଚାଲ ଚାଲ ଚାଲ।
ଏଇଟା ନେଲେ ପାଣି
ଦେ। ଟେଣେ ନେଣେ ଟେଣେ ନେଣେ। ଆମର ଏତିକି ସୀମ ତୋଳା ହେଲା, ଏତିକି ଶୁଖା ବାହାରିଲା। ଆହୁରି ମୋ ବୋଉ ତୋଳୁଛି, ଆହୁରି ମୋ ବୋଉ ତୋଳୁଛି। 4ଟା ବେଳକୁ ଆସିକି ଆଉ ଅଧା ନେବା, ଆଉ ଯେତିକି ଅଛି ଆଉ। ଏଟା ଶୁଖିଗଲାଣି।
ପାକଳ ହେଇକି ଶୁଖିବନି?
ହଁ ପରା। ମୁଁ ରେଡ଼ି ହେଇଗଲି କଲେଜ ଯିବା ପାଇଁ। ଚାଲ ଯିବା କଲେଜ। ଯାଏ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ବି ମୋର ବହୁତ ଜେରକ୍ସ କରିବାର ଅଛି। କାଲି ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଯେହେତୁ ଅଛି, ଟିକେ ଯିବା ବୁଝି ଦେଇ ଆସିବା କେମିତି କ'ଣ ଏକ୍ଜାମ୍ ହେବ କ'ଣ ନାହିଁ। ତ ଚାଲନ୍ତୁ ଯାଏ କଲେଜ। ଟାଟା। ଆମେ କଲେଜରେ କ୍ଲାସ୍ ସାରିକି ଘରକୁ ଫେରୁଛୁ। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଆମେ ରାସ୍ତାରେ ସମସ୍ତେ ମିଶିକି ଯାଉଛୁ। ଆଉ ବହୁତ ଜୋରରେ ପୁଣି ବି ଖରା ହେଉଛି। ଟାଇମ୍ 1ରେ ବି ବହୁତ ଖରା। ସେଥିପାଇଁ ଦେଖନ୍ତୁ, ଆମେ ଓଢ଼ଣା ପକାଇ ଦେଇଛୁ, ଖରା ଜୋରରେ କାଟୁଛି ବୋଲି। ଦିଦିଙ୍କର ମୋର ଯାଉଛୁ, ଘରକୁ ଫେରୁଛୁ। ଆଉ ଦିଦି ତାଙ୍କର ବସ୍ରେ ଯିବେ, ମୁଁ ବି ସେଇ ବସ୍କୁ ହିଁ ୱେଟ୍ କରିଛି। ଆସିଲା ବେଳେ ଯେଉଁ ଆମ ବଡ଼ ମେଡ଼ିକାଲ ପଡ଼ିଥିଲା, ତାର ବି କିଛି କ୍ଲିପ୍ ନେଇଗଲି, ଦେଖେଇଦେବି ବୋଲି। ତ ସେଠୁ ପୁଣି ରିଟର୍ଣ୍ଣ କରି ମନେ ପଡ଼ିଲା କି ମୁଁ ଗୋଟେ ମୋର ମେଡ଼ିସିନ ଦରକାର ଥିଲା। ସେଥିପାଇଁ ମୁଁ ଆସିଥିଲି ପୁଣି ମେଡ଼ିସିନ ଦୋକାନରେ ମେଡ଼ିସିନ ନେବାକୁ। ସବୁ କାମ ସରିଗଲା। ଜେରକ୍ସ କରିବାର ଥିଲା, ଜେରକ୍ସ ବି କରିନେଲି। ମେଡ଼ିସିନ ଆଣିବାର ଥିଲା, ମେଡ଼ିସିନ ଆଣିଦେଲି। ଏଠି ମୁଁ ବସ୍କୁ ୱେଟ୍ କରିକି ଠିଆ ହେଇଛି, କେତେବେଳେ ବସ୍ ଆସିଲେ ମୁଁ ଯିବି ବୋଲି। ମୁଁ କଲେଜରୁ ପଳେଇ ଆସିଥିଲି, 1, 1:30 ବେଳକୁ ଆସିଲି। ଖାଇ ପିଇ ବି ଦେଇ ସାରିଛି, ତ ମୁଁ ଭିଡ଼ିଓ କରିବାକୁ ବି ଭୁଲି ଯାଇଛି। ତ ଟାଇମ୍ ହେଇଗଲା 3:30। ଚାଲନ୍ତୁ ଦେଖିବା ପଦାରେ କ'ଣ କରୁଛନ୍ତି ବାପା ଆଉ ବୋଉ। ଚାଲନ୍ତୁ। ଏମିତି କ'ଣ ଅନଉଛୁ ଗୋଟେ? ସେ ଗୋଟେ ଦାଢ଼ି ହେଇକି ଅନଉଛି ମୋତେ। ବାପା ତାଙ୍କର କାମ କରୁଛନ୍ତି, ମୋ ବୋଉ ଅନେଇଛି। କାମ କରୁନଛୁ କି? ଦେଖାଳି ଲୋକଟିଏ ତାଙ୍କର ଗୋଟେ କାମ ଚଲେଇଛନ୍ତି। ଆଉ ଟାଣ ଖରା କାହିଁ ହେଇଛି? ଆମ ଘରର ହାଲତ ହେଉଛି ଏଇଆ। ନହେଲେ
ଗ୍ୟାରେଜଟା ହବନି, ମସିନା ମସିନା ହବ।
କହୁନୁ।
ଆମର ମୁଦି ପିନ୍ଧା ନଥାଏ।
ତମର ମୁଦି ପିନ୍ଧା ନଥିଲା?
ଲଙ୍ଗନ ପତ୍ର ନିଅନ୍ତି ଆଉ। ଲଙ୍ଗନ ପତ୍ର ନେବେ, ବାହାଘର ଦିନ ନେବେ ନିର୍ବନ୍ଧ। ଏଠୁ ସାନ ବାପା ଗାଇଥିଲେ, ବୀଣା ଆଣି ଆସିଥିଲା। ଲଙ୍ଗନ ପତ୍ର ଯେଉଁଦିନ ଆସିଲା, ତା ବାସି ଦିନ ଗଲି ଖଟୁଆ ପିଠା ଖାଇବାକୁ।
ତମ ଆଡ଼େ କ'ଣ କହନ୍ତି, ତୋରାଣୀ ଖିଆ ନା କନ୍ୟା ଖିଆ?
ଆମର ପିଠା ଖିଆ କହନ୍ତି।
ପିଠା ଖିଆ ତ ଆଗକୁ
ବାହା ହବ ମାନେ ପିଠା ଖାଇ ଡାକିବ।
ହଁ ହଁ।
ସେଠୁ ଗଲୁ। ଗଲା ପରେ ସେଠୁ ତାଙ୍କର ବୋଧେ ଦିନେ କି 2 ଦିନ ରହିଛି। ତାଙ୍କର କ'ଣ ଖାଇବାକୁ କରିଥିଲେ କହିବି?
ଖାଇବା ବି ତୋର ମନେ ଅଛି?
ଦିନରେ ମାଛ ଭାତ କରିଥିଲେ, ରାତିରେ ପିଠା କରିଥିଲେ। ପିଠା ମାନେ ବରା, ଚକୁଳି, ତରକାରୀ ଏମିତି କରିଥିଲେ ଆଉ।
ପିଠା ତ ନିହାତି ଇଏ ତ ସବୁ ନିହାତି କରନ୍ତି, ଆଗ କରନ୍ତି ତ ନିହାତି ମାଛ ମାଂସ ଯାହାହେଲେ କରିବେ। ମଟନ୍ ତ କରନ୍ତି ନିହାତି ନଥାଏ।
କରିଥିଲେ। ମୁଁ କ'ଣ କଲି, ଯୋଉ ବୀଣା ମାସରେ ଜଣେ ମକର ହବ, ତାକୁ ବି ଡାକିକି ଆଣିଥିଲେ।
ଗୋଟେ ଦିନ ବାହାଘର ମାନେ ଏକା ଦିନ?
ଅଳ୍ପ ଦିନ ବାହାଘର ଥିଲା। ଏଠୁ ଗଲୁ, ଏଠୁ ଖାଇଲୁ। ସେ ତାର ଗଲା। ମୁଁ ଏଠୁ ତା ପରଦିନ ଆସିଲି, ସାବିକି ଧରିକି ଆସିଲି। ସାବି ମୁଁ ଛାଡ଼ିବାକୁ କିଏ ଆସିଥିଲା, ସୁଶାନ୍ତ ଭାଇ ଯାଇଥିଲା କି ପିଇସା କେମିତି ଛାଡ଼ି ଆଣିଥିଲେ। ମାନେ ଆମେ ଖଟୁଆ ହାତରେ ଆସିଲା ବେଳକୁ ବିଚା ହେଇଯାଇକିରି ଆମ ଘରେ ମୋତେ ନେଇକି ଯିବେ ବୋଲି। ଯେଉଁଠୁ କହିଲେ ସେ ଆସିବ, ଆଜି ଆସିବ ବୋଲି। ସିଏ କ'ଣ କରିଛନ୍ତି, ସେ ବାଇକ୍ ଚୌକିରେ ଠିଆ ହେଇଛନ୍ତି ଆଉ।
ବସରେ ଆସିବ ସେତେବେଳେ?
ବସରେ ଯେତେବେଳେ ଆମେ ବସରେ ଆସିକିରି ଓହ୍ଲେଇଛୁ, ବାଇକ୍ ଚୌକିରେ ଓହ୍ଲେଇକି ଆମ ଏପଟ ଗଳି ଧଇଲା ବେଳକୁ ସିଏ ଠିଆ ହେଇଛନ୍ତି ଆଉ, ମାନେ ପିଠା ଖାଇଯିବୁ ବୋଲି। ଆଉ ମୁଁ କି ମୁଁ ଆସିଛି ଏତେବେଳେ କ'ଣ ଘରୁ ଯୁଆଡ଼େ ଗଲେ ଆଇଲା ବେଳକୁ ଭାରି ଇଏ ଲାଗେ ଯେ କିନ୍ତୁ ଘରକୁ ଯିବି। ଯୋଉ ମୁଁ ନାଇଁ ନାଇଁ କରୁଛି, ମୋତେ ଜବରଦସ୍ତି।
ସେତେବେଳେ ସିନା ସ୍କୁଟି ବାଇକ୍ ଅଛି, ସେତେବେଳେ ତ ନଥିଲା ସାଇକେଲ।
ଶୁଣା କ'ଣ ହେଇଛି ଯୋଉଠୁ କହିଲା, ଏଠୁ ପୁଣି କ'ଣ କଲି, ଗଲି। ଗଲି ଯେମିତି ନା ନା ମୁଁ ଯୋଉ ଯାଇଥିଲି, ବାପା ଯାଇଥିଲେ ଗୁଆ କହିছে ଏକାଥରେ ମୋତେ ଧରିକି ଆଇଲେ ଏଠୁ ଜଙ୍ଖିରା, ଏଇ ଯୋଉ ଖଟୁଆଦାରୁ। ସେଠୁ ବାପା କହିଲେ ତାହେଲେ ସେ ଖରାପ ଭାବିବେ, ତୁ ଯା। ସେଠୁ ତାଙ୍କ ସାଙ୍ଗେ ପୁଣି ବସରେ ଗଲି ଜଙ୍ଖିରା। ମୁଁ ଜଙ୍ଖିରା ଯାଇଛି, ଜଙ୍ଖିରାରେ ସେଦିନ ରହିଲି। ତାଙ୍କର ପିଠା ପୁଠି କରିଛନ୍ତି। ଏଇଠୁ ତାଙ୍କର ଚିକେନ କରିଥିଲେ, ବରା ଫରା କରିଥିଲେ ତାଙ୍କ।
ଏଇ ଘର ତଳ ଘରେ ସବୁ ଥିଲେ ଆଉ।
ଏପଟେ ଥିଲା, ଏପଟ ଘରେ ଯୋଉଟା ଅକିଳା ହେଇଛନ୍ତି ଏପଟେ ଥିଲା।
ଭାଇ କରିଥିଲେ।
ଏଇପଟେ ଏଠୁ ଇଏ କଲେ, ଏପଟେ ଏଠୁ ପିଠା ଖାଇଲେ। ପିଠା ଖାଇଲେ। 4ଟା ବେଳକୁ ଆମେ, ମୁଁ ତ ଜଙ୍ଖିରାରେ ଅଛି, କୁନ୍ତି ନାନୀ ହଳଦୀ ଯାଇକି ଆମ ଘରେ ଡାକିକି ନବ ବୋଲି। ଆଉ ସେ ଯୋଉଠୁ କହିଲେ ଜଙ୍ଖିରା ଯାଇଛି, ସିଏ ସନ୍ଧ୍ୟାବେଳକୁ ଯାଇକି ଜଙ୍ଖିରାରେ ହାଜର। ଆଉ ମୁଁ ତାକୁ ନେଇକି ଯିବି ଆମ ଘଟିକି ତା ପରଦିନ ଆଉ।
ମାଲୋ।
ହେଲା କି ମୋର କ'ଣ କଲି, ମୁଁ କାନ୍ଦିଲି ଜବର, ଆଉ ଯିବିନି ଆଉ। ତାପରେ ମୁଁ ବସରେ ଯିବାକୁ ଇଏ ହୁଏନା, ମୋର ବାନ୍ତି ହୁଏ। ଯିବିନି ବୋଲି ମୁଁ ଯୋଉଠୁ କାନ୍ଦିଲି, ପିଠା ନା ପିଠା ଖାଇବ ଖାଲି, ସମସ୍ତେ କାନ୍ଦିଲେ। ଆଉ ଏତେ କାନ୍ଦିଲି ଯେ ସମସ୍ତେ କାନ୍ଦିଲେ। ତାପରେ କ'ଣ ହେଇଛି, କ'ଣ କରିବି, ଯାଇଛି ତ ଯେହେତୁ ବାଧ୍ୟ ହେଇକି ପୁଣି ଯିବୁ। ଗଲୁ ଏଠୁ ଟିକେ ଆଉ କୁନ୍ତି ନାନୀ ଘରକୁ ଗଲୁ, ସାବି ମାଉସୀର ମୋର।
କୁନ୍ତି ମାଉସୀ ଘରଠି।
ସାବି ପୁଣି ମୋ ସାଙ୍ଗେ ନାଦିଆଟା ଅଛି ନା।
ହେଲା, ସେ ଖାଇ ଖାଇ ଫୁଲିଲାନି, ହେନ୍ତି କି ହେନ୍ତି ପତଳା ହେଇଗଲା।
ସେ ଆଗ ପିଠା ଖାଇ ଦେଇଛି।
ତାପରେ
ସମସ୍ତେ କହିଲେନି, ତୁ ଆଗ ଖାଇଦେ, ତୋତେ କେହି ଡାକିବେନି।
ସତ ବି ତାକୁ କେହି ଡାକିନାହାନ୍ତି। ଏଠୁ ଗଲୁ ପିଠା, ଏଠୁ ତାଙ୍କ ଘରେ ଗୋଟେ ଦିନ ରହିଲୁ, ତାଙ୍କ ଘରୁ ଏଠୁ ଆସିଲୁ ପୁଣି ଜଙ୍ଖିରା। ଜଙ୍ଖିରାଠୁ ସେ ଛାଡ଼ି ଦେଇକି ଗଲା। ଜଙ୍ଖିରାଠୁ ଏଠୁ ଯୋଉ ବଡ଼ ଭାଉଜ ଯିଏ, କୁନା ମାଉସୀ।
ବଡ଼ ଭାଉଜ। କଷ୍ଟ ମାମୁଁ ଘର।
ଏ ବଡ଼ ଭାଉଜ, ଗୀତା ମାଉସୀ, ମୁଁ, ସାବି ମାଉସୀ, ଆମେ ବସ୍ରେ ପୁଣି ଆସିଲୁ। ବୁଝିଲେ? ବସ୍ରେ ଆସି ବୁଲି ଏଠୁ ଆସିଲୁ। ଆସିଲା ବେଳକୁ ଜବର ବାନ୍ତି ବାନ୍ତି କରି କରି ଏଠୁ ଆସିଲି। ଏଠି ଓହ୍ଲେଇଲୁ କୋଉଠି କହିଲୁ? ରାମେଶ୍ୱରପୁରଠି ଓହ୍ଲେଇକିନି ପୁଣି ଚାଲିକି ଯିବ ଗାଁକୁ, ଜାଣିଲି। ଚାଲିକି ପୁଣି ଗଲୁ କାଙ୍କଡ଼ପାଳ। କାଙ୍କଡ଼ପାଳ ମୁଁ ଗଲାବେଳକୁ ବେଲଗୁଣ୍ଠା ମଉସା, ବାବୁଲି ଭାଇ ଆଉ ରଞ୍ଜାରୁ ଆସିଥିଲେ କିଏ କିଲୋ, ମୋ ମାଉସୀ, ରଞ୍ଜା ଜାଣି ମାଉସୀ।
ଏ ଗୋରି ମାଉସୀ।
ହଁ, ତିନି ଜଣ ମାଉସୀ ବସିଛନ୍ତି। ମୁଁ ଗଲେ ସେ ନେଇକି ଯିବେ ମୋତେ ଆଉ।
କୁଆଡ଼େ ଯିବୁ?
କୁଆଡ଼େ ଯିବୁ ଭାବ ଟିକେ, କୁଆଡ଼େ ଯିବୁ? ମୁଁ ଗଲି ଯେମିତି ତାଙ୍କୁ ଦେଖିଲି, ମୋ ହୋସ ଉଡ଼ିଗଲା। ମୁଁ ତ ଗଲି, ଘରେ ବସିଲି, ଖାଲି କାନ୍ଦିଲି। ଆଉ ମୁଁ ଇଆଡ଼େ ବାନ୍ତି ବାନ୍ତି କରିକି ଯାଇଛି, କିନ୍ତୁ ଇଏ କରିବି ହଉ ଘରେ ଆଗେ ଯିବୁ।
କାହା ଘରୁ ଗଲୁ?
ବେଲଗୁଣ୍ଠା ଗଲି।
ବେଲଗୁଣ୍ଠା।
ମୋ ମାମୁଁ ଘଟି ଗଲି। ମୁଁ କହିଲି ଯିବିନି ମାମୁଁ ଘଟି, ମୁଁ ମାମୁଁ ଘଟି ଯିବାକୁ ଭଲ ପାଏନି। ସେ କେତେ ତାଙ୍କର ଡକା କାହିଁକି ନାହିଁ, ମୋତେ ବି ଭଲ ଲାଗେନି ତାଙ୍କର ଯିବାକୁ। ଗଲିନି।
ତୋ ମାମୁଁ ଘରେ କିଏ ଆସିଥିଲେ କି ନବାକୁ?
ବାବୁଲି ଭାଇ। ଏଠୁ ତ ମୋ ମା କହିଲା, ହଉ ସେ ଯାଉ ଭାରି ବେଲଗୁଣ୍ଠା, ଆସିଲାଠୁ ତମ ଘଟିକି ଯିବା। ଆଉ ଯିବ ବୋଲି ମୁଁ କ'ଣ କଲି, ଗଲି ବେଲଗୁଣ୍ଠା। କିନ୍ତୁ ବେଲଗୁଣ୍ଠା ଆଜି ଗଲି, କାଲି ପୁଣି ଆସିଲି। ପୁଣି ମୁଁ ଆସିଲା ବେଳକୁ ପୁଣି ମୋ ରଞ୍ଜା ମାଉସୀ ଆସି ବସିଛି, ବୁଝିଲୁ? ତେଣୁ ସେ କାନ୍ଦିଲା, କହିଲା, ଯେଉଁଠୁ ମୁଁ କହିଲି ଯିବିନି ବୋଲି, ସେଇଠୁ କାନ୍ଦିଲା। କହିଲା ମୋର କେହି ନାହାନ୍ତି ବୋଲି ମୋ ଘଟିକି ଯିବୁ ବୋଲି ଯିବୁନି ବୋଲି କହୁଛୁ, ତୋ ମଉସା ଥିଲେ କ'ଣ ଯାଇନଥାନ୍ତୁ, ତୋ ଭାଇ ଥିଲେ କ'ଣ ଯାଇନଥାନ୍ତୁ? ଆଉ ସେ ଯୋଉ ରଞ୍ଜୁ ଯିଏ, ତା ବାପା ସେ ମରିଛନ୍ତି ନା।
ତାର ପୁଅ ଝିଅ ନାହିଁ କି?
କୁନ୍ଥୁ ଭାଇ ସେଠୁ ଏମିତି ଗୋଟେ କହିଲା। ସେଠୁ ମୁଁ କହିଲି ହଉ ତାହେଲେ। ଆଉ କ'ଣ ମା କହିଲା ସେ କାନ୍ଦୁଛି, ଯା। ସେଠୁ ତାଙ୍କ ଘଟିକି ଆଜି ଯେମିତି ଗଲି, ତା ପରଦିନ ପୁଣି ଆସିଲି ସନ୍ଧ୍ୟାବେଳକୁ। ତା ପରଦିନ ସନ୍ଧ୍ୟାବେଳକୁ ଆସିଲା ବେଳକୁ ଆମ ଘରେ, ଆମ ଗାଁରେ ସାତ ଘର। ଜାଣିଲେ? ସାତ ଘର ମାନେ ମୋ ମକର ଘର ନୂଆ ସାହିରେ। ତାପରେ ମାନେ ଆମେ ସାହି ହେଇକିନି ସାତ ଘର, ଆଉ କାହା ଘରେ କ'ଣ ଖାଇବୁ?
ଏମିତି ଏମିତି କରି ସାତ ଘର ଆଉ।
ସେତେବେଳକୁ ଏଇ ପାଖ ଆଖରାକ ତ ବଡ଼ ମାଉସୀ ଥିଲା, ବୀଣା ମାଉସୀ ଥିଲା, ନାଇଁ ବୀଣା ମାଉସୀ ମୋ ବାହାଘରକୁ ଆଇନି, ଗୀତା ମାଉସୀ ଆଉ ସାବି ଆଉ ରୀନା ଥିଲା। ସବୁ ପଲକ ଯାକ ଯାଆନ୍ତି। ମୁଁ ତ ଖାଏନି, ମୁଁ ମୋ ସାଙ୍ଗେ ସବୁ ଖାଇକି ଆସିବି। ଆଉ ଏ ପାଖ ଆଖ ସବୁ ଖାଆନ୍ତି ସେମାନେ। ଦୂର ବାଟ ଯାକ ନୂଆ ସାହିଆଡ଼େ ମୁଁ ଯାଏ, ଖାଇନି ଆସେ।
ତାହେଲେ ମୋ ବୋଉର ତୋରାଣୀ ଖିଆ ଥିଲା ଏମିତି।
ଏମିତି ମାନେ ତାପରେ ବାହାଘର କାଲି ହବ, ମଙ୍ଗଳ ଦିନ ପୁରା ଝାଟା। ବାହାଘର ଦିନ ସକାଳୁ ବି ମୁଁ ପ୍ରବଳ ମାନେ ପୁରା ଦେହ ଖରାପ, ଆଉ ଝାଡ଼ା ଫାଡ଼ା ହେଇକିରି ଆଉ ଉଠି ପାରିଲିନି।
ରାତି ବାହାଘର?
ରାତି ବାହାଘର।
ଖାଇଛୁ ଆଉ।
ହଁ ପରା। ରାତି ବାହାଘର ମାନେ ଏମିତି ହେଲା ଯେ ମୁଁ ଆଉ ସତରେ ଉଠିନି।
ଯାହା ହଉ।
ଏମିତି ଆଉ।
ମୋ ବୋଉର ଥିଲା ଏଇଟା ଷ୍ଟୋରି।
ବାହାଘର ଭୋଜି ପିଠା ଖିଆ।
ଆଉ ବାହାଘର ଦିନ ଗଲା ବେଳକୁ ହଟ।
ବାନ୍ତି କଣ?
ବାହାଘର ଦିନ ଯେତେବେଳେ ଶ୍ୱଶୁର ପ୍ରଥମ ଦିନ ଟିକେ ଭଗବାନପୁର ମାନେ ବାନ୍ତି, ଆଉ ଗାଡ଼ିରୁ ଓହ୍ଲେଇଲୁ ସବୁ।
କିଏ ଛାଡ଼ି ନେଇଥିଲେ, ବଡ଼ ମାମୁଁ ନା ସାନ ମାମୁଁ?
ମୋ ସାଙ୍ଗରେ କଷ୍ଟ ହେଇ ବସିଥିଲେ।
କିନ୍ତୁ ମାମୁଁ ଏକା ଅଲଗା ଯାଇଥିଲେ? ମାମୁଁ ଏକା ଅଲଗା ଯାଇଥିଲେ?
ସେ ଗଲା ଇଏରେ।
ଅଲଗା ଗାଡ଼ିରେ ଆଉ।
ଆମର ଜିନିଷ ନେଲା ଏଇ ଗାଡ଼ିରେ। ଲୁନା ନା ଜିନିଷ ଯୋଉ ନେଲା ଏଇ ଗାଡ଼ିରେ, ଖଟ ଫଟ ନେଲା।
ସାଙ୍ଗେ ସାଙ୍ଗେ କି?
ହଁ ହୁଁ।
ଏବେ ସିନା ଅଛି ଇଏ।
ନା, ସାଙ୍ଗେ ସାଙ୍ଗେ ଦେଇଦେଇକି ନେଲା।
ଏବେ ସିନା ଅଛି ଯୋଉ ଏଇ ଯୋଉ ପୁଅ ଘର ଭୋଜି ଖାଇପାରନ୍ତିନି, କାରଣ ଆଗୁଆ ଭୋଜି ହେଇଯାଇଥାଏ।
ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ।